ଦେଶରେ ନିର୍ବାଚନ ତାରିଖ ଘୋଷଣା। ଓଡ଼ିଶା ସମେତ ଚାରି ରାଜ୍ୟରେ ମତଦାନ। ଅପେକ୍ଷାର ଅନ୍ତ, ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ବିଶ୍ୱର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ଗଣତାନ୍ତ୍ରିକ ମହାପର୍ବ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଭାରତରେ ସାଧାରଣ ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରେସମିଟ୍ କରି ନିର୍ବାଚନ ବାବଦରେ ଟିକିନିଖି ସୂଚନା ଦିଆଯାଇଛି। ଏହା ସହ ଆଜିଠୁ ଦେଶରେ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ପ୍ରେସମିଟ୍ କରି ନିର୍ବାଚନ ବାବଦରେ ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। 55 ଲକ୍ଷ ଇଭିଏମ୍ ମେସିନ୍ ବ୍ୟବହାର ହେବ। ଏଥର ଭୋଟର ସଂଖ୍ୟା 97 କୋଟିରୁ ଅଧିକ। 10.5 ଲକ୍ଷ ପୋଲିଂ ବୁଥରେ ହେବ ମତଦାନ। 1.5 ପୋଲିଂ ଅଫିସର ନିଯୁକ୍ତି ହେବେ। ଏଥର 21.5 କୋଟି ଯୁବ ଭୋଟର କରିବେ ମତଦାନ। ମହିଳା ଭୋଟରଙ୍କ ସଂଖ୍ୟା 47.1 କୋଟିରୁ ଅଧିକ। ପୁରୁଷ ଭୋଟରଙ୍କ ସଂଖ୍ୟା 49.7 କୋଟିରୁ ଅଧିକ। 88.4 ଲକ୍ଷ ଦିବ୍ୟାଙ୍ଗ ଭୋଟର କରିବେ ମତଦାନ। ପ୍ରଥମ ଥର ପାଇଁ ଭୋଟ ଦେବେ 1.82 କୋଟି ଭୋଟର। ଶତାୟୁଷ ଭୋଟରଙ୍କ ସଂଖ୍ୟା 21 ଲକ୍ଷରୁ ଅଧିକ। ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ ହେବ। 85 ବର୍ଷରୁ ଅଧିକ ବୟସ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା। ଘରେ ରହି ଭୋଟ ଦେଇ ପାରିବେ ବୟସ୍କ ଭୋଟର। 48,000 ଟ୍ରାନ୍ସଜେଣ୍ଡର ଭୋଟର କରିବେ ମତଦାନ। ଅପରାଧିକ ମାମଲା ତଥ୍ୟ ଥିବା ପ୍ରାର୍ଥୀ। ମାଗଣାରେ ମୋବାଇଲ ଦେଉଛନ୍ତି ମୋଦି ସରକାର, 3 ବର୍ଷ ବି ରିଚାର୍ଜ ଫ୍ରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଆଣିଛନ୍ତି ଯୋଜନା। କିନ୍ତୁ ଏହି ସମୟରେ ସ୍କିମ୍ ମଧ୍ୟରେ ଲୋକଙ୍କ ଉପରେ ନଜର ରଖିଛନ୍ତି। ଜନସାଧାରଣଙ୍କ ବ୍ୟାଙ୍କ ଆକାଉଣ୍ଟ ହେଉ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ନଚେତ ଡାଟା, ଅନେକ ସମୟରେ ସାଇବର ଠକାମି ମାମଲା ସାମ୍ନାକୁ ଆସିଥାଏ। କେବଳ ସେତିକି ନୁହେଁ, ଅନେକ ଯୋଜନା ବାବଦରେ ମିଥ୍ୟା ଗୁଜବ ମଧ୍ୟ ପ୍ରଚାର ହେଉଛି। ଏଭଳି ଏକ ବାର୍ତ୍ତା ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାକୁ ଲାଗିଛି। କୁହାଯାଉଛି ଯେ 2024 ଲୋକସଭା ନିର୍ବାଚନ ଭୋଟ ଦେବା ପାଇଁ ମୋଦି ସରକାର ମାଗଣା ସ୍ମାର୍ଟଫୋନ୍ ଦେଉଛନ୍ତି। କେବଳ ସେତିକି ନୁହେଁ, 3 ବର୍ଷ ପାଇଁ ମାଗଣା ରିଚାର୍ଜ ବି ଦେଉଛନ୍ତି, ଯାହାଫଳରେ ଆବେଦନକାରୀ କରୁଥିବା ବ୍ୟକ୍ତି ମାଗଣାରେ ମୋବାଇଲ ପାଇବା ସହ ରିଚାର୍ଜ ମଧ୍ୟ ପାଇବେ। ଆଉ ସ୍ମାର୍ଟଫୋନ୍ ସମସ୍ୟା ରହିବ ନାହିଁ। ତେବେ ଏଭଳି ଏକ ମେସେଜ କେତେ ସତ ଜାଣନ୍ତୁ। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର।